ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆଜି ଅଛୁ ଅନୁଗୁଳରେ, ତ ଜିନ୍ଦଲ ଏୟାରପୋର୍ଟ ପାଖରେ ପ୍ରୋଗ୍ରାମ ଚାଲିଛି ଇନ୍ଦ୍ରଜିତ ନାଟକ। ତ ଏୟାରପୋର୍ଟରୁ ମାତ୍ର କିଛି ବାଟ, ପୁରା ପାଖାପାଖି ଲାଗିକି ଅଛି। ତ ଜିନ୍ଦଲ ଏୟାରପୋର୍ଟ ଅନୁଗୁଳରେ ଚାଲିଛି ନାଟକ, ଇନ୍ଦ୍ରଜିତ ନାଟକ। ତ ଦର୍ଶକଙ୍କର ମାହୁଲ ଅଛି, ଦର୍ଶକ ବି ବହୁତ ଅଛନ୍ତି। ତ ବଢ଼ିଆ ନାଟକ ହେଉଛି, ନାଟକ ଆଜି ଭଲ ଲାଗୁଛି କରିବା ପାଇଁ ବି, ସାଉଣ୍ଡ ସେକ୍ସନ ଭଲ ଲାଗୁଛି। ତ ଆମ ବି ସେଟ୍ ସାଉଣ୍ଡ ଆସିଛି। ତ କାଲି ଆମର ପ୍ରୋଗ୍ରାମ ଅଛି ନୟାଗଡ଼ ଡିମିଶ୍ୱର। ତ ଡିମିଶ୍ୱର ଆସନ୍ତୁ, ସେଠି ଆମ ନାଟକ ଦେଖନ୍ତୁ, ଲବକୁଶ ଜନ୍ମ ନାଟକ, ନୟାଗଡ଼ ଡିମିଶ୍ୱର ଗ୍ରାମ, ଲବକୁଶ ଜନ୍ମ ନାଟକ। ତ 3 ତାରିଖ ପ୍ରୋଗ୍ରାମ ଡିମିଶ୍ୱର କହିସାରିଲି, ନିହାତି ତାରିଖ କହିଦେଉଛି, 3 ତାରିଖ, 3/4/2025। ତ ଆସନ୍ତୁ ସେଠି ନାଟକ ଦେଖିବା, ତ କିଛି କଳାକାରଙ୍କ ସାଙ୍ଗରେ ଚାଲନ୍ତୁ ଭେଟିବା, କିଛି କଥା ହେବା। ଦର୍ଶକ ବନ୍ଧୁ, ଗ୍ରୀନ୍ ହଲ୍ ଭିତରେ ଆମର ଭାଇମାନେ ଅଛନ୍ତି, ନାଟକ ଚାଲିଛି ଇନ୍ଦ୍ରଜିତ ନାଟକ। ସମସ୍ତେ ତ ଦେଖୁଥିବେ କିଭଳିଆ ସିନ୍ ଚାଲିଛି, ସମସ୍ତେ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି, ଦର୍ଶକଙ୍କର ଭିଡ଼ ବି ଅଛି, ମୁଁ ଦେଖେଇବି।
ହେ ପ୍ରଭୁ, ନବ
ଏପଟେ କାହ୍ନା ଭାଇ, ସୁକୁଟା ଭାଇ, ଏପଟେ ସମସ୍ତେ ଭାଇମାନେ ଅଛନ୍ତି, ଦେଖିପାରୁଥିବେ ସମସ୍ତେ ଟୋଟାଲ ଅଲ୍ ମେମ୍ବର।
ମୋ ସ୍ୱାମୀଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ ପ୍ରଭୁ, ମୋ ସ୍ୱାମୀଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। କାହିଁକି ଦେଖିଲି ନେତ୍ରେ ଆଶୁଭ
ଦର୍ଶକ କିଭଳିଆ ଭିଡ଼ ଅଛନ୍ତି ଦେଖିପାରୁଥିବେ, ଅଛନ୍ତି ବହୁତ ମାତ୍ରାରେ ଦର୍ଶକ, ବଡ଼ ପଡ଼ିଆ ମିଶର ଅଛି।
ତୋ ସ୍ୱାମୀଙ୍କ ମାମୁଁ ଅଛି
ବର୍ଷାଙ୍କର ଶେଷ ସିନ୍, ରାତି ସାରା ନାଟକ କଲେ ପ୍ରାଇଜ ତ ଅଲଗା ଡକା ହେଇଛି। ତ ଶେଷ ଦୃଶ୍ୟ ଗୋଟିଏ ସିନ୍, ଦୁଇ ପଦ ଡାଇଲଗ।
ସେ ରାମ ଲକ୍ଷ୍ମଣଙ୍କ ମୁଣ୍ଡ କାଟି ଆଣିଦେବି।
ଡାଇଲଗରେ ଦର୍ଶକଙ୍କର ଏତେ ଭଲ ପାଇବା, ଏତେ ଆଗ୍ରହ।
ବୁଝିଲୁ ଭଣଜା, ଏ ସବୁରି ମୂଳରେ
ଦେଖନ୍ତୁ ଗୋଟେ 500 ଟଙ୍କିଆ ନୋଟ ଲାଗିଛି ସକାଳୁ ସକାଳୁ, ଆପଣମାନେ ଦେଖିପାରୁଥିବେ।
ସେ ବଂଶ କୁଳାଙ୍ଗାର ବିଭୀଷଣ, ତୋରି ଭାଇ ଭଣଜା, ତୋରି ଭାଇ ମାନେ ଆଜି ବଂଶ ହେଇଛି।
ଦେଖନ୍ତୁ ସକାଳୁ ଗୋଟିଏ ସିନ୍ରେ କିଭଳିଆ ରୂପରେ ଯାଇଥିଲେ ଷ୍ଟେଜକୁ, ଆପଣମାନେ ଜାଣିପାରୁଥିବେ। ତ ଇନ୍ଦ୍ରଜିତ ମରିଯାଇଛି, ପ୍ରମିଳା ଅଭିନୟ କରୁଥିଲେ।
କଳେ କଳେ ପଛରେ ଗୋଟିଏ ଅକ୍ଷର ସହିତ ଆଉ ନିଷ୍କଟକୁ ଭୋଗ କରନ୍ତୁ ତୋ ଲଙ୍କା।
ତ ଅଲଗା ପ୍ରକାର ସିନ୍ ଆପଣମାନେ ଜାଣିପାରୁଥିବେ। ତ ଏଇ ସିନ୍ରେ ଏମିତି ଇମୋସନାଲ ସିନ୍ କରିଛନ୍ତି, ତ ଗୋଟିଏ ପଦରେ 500 ଟଙ୍କାଟି ଲାଗିଛି। ତ ବର୍ଷା କ'ଣ କହିବ ଦର୍ଶକମାନଙ୍କୁ?
ଭଣଜା,
ତୁମେ ଠିକ କଥା କହିଛ ମାତୁଳ।
ବାବା ଗଡ଼କେଶ୍ୱର
ସବୁ ଅନର୍ଥର ମୂଳ ହେଉଛି ସେ କୁଳାଙ୍ଗାର ବିଭୀଷଣ।
ଆଜି ଆମ ଅନୁଗୁଳରେ ପ୍ରୋଗ୍ରାମ ଚାଲିଛି।
ତାରି ପାଇଁ ବଂଶ ଆମର ହେଉଛି ବିପଦ।
ବହୁତ ଗର୍ବିତ ହଉଛି କେବଳ ବାବା ଗଡ଼କେଶ୍ୱର ସମସ୍ତଙ୍କ ପାଇଁ ଯାତ୍ରା ପାର୍ଟି ସହିତ
ହଁ ମାତୁଳ, ବଂଶ ଆମର ହେଉଛି ବିପଦ।
ବୁଝିଲୁ ଭଣଜା,
ଅଛନ୍ତି, ବହୁତ
ମାତୁଳ, ହଁ।
ହାତରେ ଖା
କଣ କହିବି ମୁଁ କିଛି କହିପାରୁନି, କାହିଁକିନା ମୋ ମନରେ ବହୁତ ଦୁଃଖ। ତାପରେ ବାବା ଗଡ଼େଶ୍ୱର କରିବେ। ଆଉ ଆସନ୍ତାକାଲି ଆପଣମାନେ ଡିମିଶ୍ୱର ପ୍ରୋଗ୍ରାମ ଅଛି,
ବୁଝିଲୁ ଭଣଜା, ଆଜି ଯିବୁ ଟିକେ ଯୁଦ୍ଧ କ୍ଷେତ୍ରକୁ, ଯେମିତି ହେଲେ ସେ କୁଳାଙ୍ଗାର ବିଭୀଷଣ
ମାତୁଳ, ହଁ
ଯାତ୍ରା ଦେଖିବା ପାଇଁ
ମାରିକି ଫେରିବୁ, ତାପରେ ଦେଖିବା କଣ ହଉଛି।
ମାତୁଳ,
ରହୁଛି। ଜୟ ଜଗନ୍ନାଥ।
ଆଜି ମୁଁ ସଂକଳ୍ପ କରୁଛି ମାତୁଳ, କାଲି ପ୍ରଭାତରୁ ଯାଇ ନିଶ୍ଚୟ ବିନାଶ କରିବେ ସେ ନିର୍ବୋଧ ବିଭୀଷଣ। ଅପେକ୍ଷା କର କୁଳାଙ୍ଗାର ବିଭୀଷଣ। ନିଶ୍ଚୟ ମୁହିଁ।
ଦେଖନ୍ତୁ ନାଟକ ଚାଲିଛି, ତ ଇନ୍ଦ୍ରଜିତ ବଧ ସରିଲାଣି, ଆଉ କିଛି ଦୃଶ୍ୟ ବାକି ଅଛି। କଳାକାରମାନେ ସିନ୍କି ଯିବା ପାଇଁ ପୁରା ପ୍ରସ୍ତୁତି ଜାରି ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ କାଲି ଡିବିସରରେ ଆସନ୍ତୁ, ଲବକୁଶ ଜନ୍ମ ଭେଟିବା। ତ ଆଜି ନାଟକ ପୁରା ମାହୋଲ ଚାଲିଛି, ନାଟକ ପୁରା ଧୁମଧାଡ଼ ସହ ଚାଲିଛି ଇନ୍ଦ୍ରଜିତ ନାଟକ।
ଯାଉ, ଏତେ ଦିନ ମୋର ଭଣଜା ଗୋଟେ ନୀତି ମୋ ମନର କଥା ବୁଝିଲା, ମାମୁଁ କଥା ରଖିଲା।
ତ ମୁଁ ଆପଣମାନଙ୍କୁ ଜିନ୍ଦଲ ଏୟାରପୋର୍ଟ ପାଖରେ, ତ ବହୁତ ଖୁସି ଲାଗୁଛି ଆମକୁ ଅଭିନୟ କରିବା ପାଇଁ।
ମାମୁଁକୁ ଯଦି ଆକୁ ଟିକେ କଣ ପଚାରିଥାନ୍ତୁ, ମାମୁଁ କଣ ଟିକେ ଜ୍ଞାନ ଫାନ ଦେଇଥାନ୍ତା। ଏ ମତେ କାଇଁ ପଚାରିବ, ସେ ରଜା ଲୋକ, ପୁତ୍ର ନାତି ସବୁ ମଲେ, ଯିଏ ଯୁଦ୍ଧକୁ ଗଲା ସେ ମଲା। ଟିକେ ନିଜେ ଯଦି ଯୁଦ୍ଧ କ୍ଷେତ୍ରକୁ ଯାଇଥାନ୍ତି, ଏ କାହିଁ ମରିଥାନ୍ତା, ଟିକେ କାମ କାହିଁ ହେଇଥାନ୍ତା।
ପଇସା ସବୁ ଭାରି ଦାୟିତ୍ୱ ରଖିଲେ, ଝିଅ ପାଇଁ ନେବେ, ତ ଖୁସିରେ ଖୁସିରେ ରଖୁଛନ୍ତି ଝିଅ ପାଇଁ କିଛି ଭଲ ମନ୍ଦ କିଣା କିଣି ହେଇକି ଯିବ ଅନୁଗୁଳରୁ।
ଆଜି ଶିବଲୋକର ଗଙ୍ଗା ଆଜି କାହିଁକି ଆଜି ରକ୍ତର ପରିଣତ ହେଇଥାନ୍ତା।
ଆଉ ଚାପୁଡ଼ାଟେ ଭିଡ଼ି ଦେଲେ କ'ଣ କହୁଛୁ ଗୋଟେ ସିନରେ?
ଆଜି ମୋ ଭଣଜା ଯାଇଛି ମାନେ ନିଶ୍ଚୟ ମାରିବ। ଆଉ ମୁଁ ଯାଏ, ଯୁଦ୍ଧର କ୍ଷେତ୍ରକୁ ନିଜେ ଯିବି, ନିଜ ଆଖିରେ ଦେଖିବି। ଆଜି ନିଜ ଆଖିରେ ଦେଖିବି, ଆଜି ନିଜ ଭାଇ ଭାଇକି କେମିତି ହତ୍ୟା କରୁଛି ନିଜ ଆଖିରେ ଦେଖିବି।
ତ ଏପଟକୁ ତ ଆସିଲେ ଏମିତି ପାଣି ଡ୍ରମ୍ ଦିଅନ୍ତି ସମସ୍ତେ, ଆଉ ସବୁ ଜାଗାରେ ମିଳେ ପାଣି ଡ୍ରମ୍ ପିଇବାକୁ। ବହୁତ ସୁନ୍ଦର, ବହୁତ ବଢ଼ିଆ ପାଣି, ସଫା ପାଣି, ଆକ୍ୱାଗାର୍ଡ଼ ପାଣି। ତ ଅଭିନୟ କରିବାକୁ ତ ଯାହା ଯେମିତି ଲାଗେ, କିନ୍ତୁ ପାଣି ମନ୍ଦାକ ଏପଟେ ପୁରା ଶୋଇ ବହୁତ ହୃଦୟକୁ ଛୁଇଁଲା ଭଳିଆ ପାଣି, ବହୁତ ବଢ଼ିଆ। ତ ସଦାସର୍ବଦା ଆପଣମାନଙ୍କୁ ଗ୍ରୀନ୍ ହଲ୍ ଭିଡ଼ିଓ ଦେଉଛି, ଆପଣମାନେ ଦେଖୁଛନ୍ତି। ତ ଆମ କଳାକାରମାନଙ୍କ ସାଙ୍ଗରେ ଭେଟୁଛନ୍ତି, ଆପଣମାନେ ଜାଣିପାରୁଥିବେ କେତେ ରାତି ଅନିଦ୍ରା ଦୁଃଖ ଝଡ଼ଝଞ୍ଜା ସହି ଅଭିନୟ କରୁଛୁ। ଗତ ପୂର୍ବ ଦିନ 1 ତାରିଖ ଦିନଠୁ ତ ଆମର ପ୍ରୋଗ୍ରାମ ଆରମ୍ଭ ହୋଇଗଲାଣି, କଣ୍ଟିନ୍ୟୁ ଅଛି 26 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ। ତ ଏବେ ଏଇ ଭିତରେ ଆମେ ଅନୁଗୁଳୁ କଲୁ, କାଲି ଅଛି ତ କହିଛି ଆପଣମାନଙ୍କୁ ଡିମିସର। ତାପରେ 6 ତାରିଖ ପର୍ଯ୍ୟନ୍ତ ଆମ ଏଇ ଭିତରେ କରିବୁ ନୟାଗଡ଼ ଭିତରେ। 6ରୁ କଣ୍ଟିନ୍ୟୁ ଗାଡ଼ିରେ ବସିବୁ, ଏକପଟିଆ କଣ୍ଟିନ୍ୟୁ ପ୍ରୋଗ୍ରାମ ଅଛି 26 ପର୍ଯ୍ୟନ୍ତ, 26 ପର୍ଯ୍ୟନ୍ତ ପ୍ରୋଗ୍ରାମ। ଆଉ ନିହାତି ଭାବରେ ମୁଁ ପ୍ରତ୍ୟେକ ଜାଗା ପ୍ରତ୍ୟେକ ଏରିଆରେ ଭିଡ଼ିଓ ଦେବି, ଆପଣମାନେ ଦେଖିବେ କେଉଁ କେଉଁ ଜାଗାରେ ପ୍ରୋଗ୍ରାମ ହେଉଛି। ତ ଏ ବର୍ଷ ସୁନ୍ଦରଗଡ଼ ବି ଅଛି, ଚଣ୍ଡିଖୋଲ ଅଛି, ତାପରେ କେନ୍ଦ୍ରାପଡ଼ା ଅଛି, ବିଷମ କଟକ ଅଛି, ବହୁତ ବହୁତ ଦୂର ଦୂର ବାଟ ଅଛି ପ୍ରୋଗ୍ରାମ। ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ।